ଝୁଲି ପଡ଼ିଲେ ଯୁବକ ଯୁବତୀ। ଗୋଟିଏ ଗଛ ଡାଳରୁ ଝୁଲନ୍ତା ଅବସ୍ଥାରେ ଦୁଇଟି ମୃତଦେହ ଠାବ କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ତାଳପଦା ପଞ୍ଚାୟତ କାଳିଆପୋଷି ଗାଁ ମୁଣ୍ଡରୁ ଉଦ୍ଧାର ହୋଇଛି ମୃତଦେହ। ଯୁବତୀ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଯୁବକର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ମୃତଦେହ ଜବତ କରି ଠାକୁରମୁଣ୍ଡା ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସରୋଜ ବେହେରା, କରଞ୍ଜିଆ ରିପୋର୍ଟର। ସରୋଜ, ଏକାଠି ଝୁଲି ପଡ଼ିଲେ ଯୁବକ ଯୁବତୀ, ଏ ଖବର ସାମ୍ନାକୁ ଆସୁଛି। ଜଣଙ୍କର ପରିଚୟ ମିଳିଛି, ଆଉ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଅପଡେଟ୍ ସୂଚନା ଏ ବାବଦରେ କ'ଣ?
ଆଜି ସେ ସାମ୍ନାକୁ ଆସିଛି ଗୋଟେ ଗଛ ଢାଳରେ ଦୁଇ ଜଣ, ଗୋଟେ ଯୁବକ ଜଣେ ଯୁବତୀ ଝୁଲି ପଡିଛନ୍ତି ଏବଂ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ, ସ୍ଥାନୀୟ ଅଞ୍ଚଳରେ ଏକ କୋକୁଆ ଭୟ ଖେଳି ଯାଇଥିଲା ଏବଂ ସ୍ଥାନୀୟ ଠାକୁରମୁଣ୍ଡା ପୋଲିସ ଖବର ଦେଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ଠାକୁରମୁଣ୍ଡା ପୋଲିସ ଅଛନ୍ତି, ଅଗ୍ନିଶମ ବିଭାଗ ଅଛନ୍ତି। ଯେ କୋଉ କାରଣ ପାଇଁ ଇଏ ଆତ୍ମହତ୍ୟା ନା ଇଏ ହତ୍ୟା, ଏ କାରଣ ଖୋଜୁଛି ଠାକୁରମୁଣ୍ଡା ପୋଲିସ ଏବଂ ଘଟଣାସ୍ଥଳରୁ ସବୁକୁ ଉଦ୍ଧାର କରାଯାଇ ସବୁ ବ୍ୟବଚ୍ଛେଦ କରାଯିବ ଏବଂ ତଦନ୍ତ କରା ପରେ ସବୁ ତଥ୍ୟ ଜଣାପଡିବ ବୋଲି ଯାହା ପୋଲିସ ଅଧିକାରୀ ରହିଛନ୍ତି ସେ ସୂଚନା ଦେଇଥିଲେ।
ଓକେ, ଯେମିତି ଆପଣ କହୁଛନ୍ତି ତଦନ୍ତ କରାଯିବ, ତଦନ୍ତ ପରେ ତ ଜଣାପଡ଼ିଯିବ ପ୍ରକୃତରେ ସତ୍ୟାସତ୍ୟ କ'ଣ ରହୁଛି। ମାତ୍ର ଯାହାଙ୍କର ପରିଚୟ ମିଳିଛି ତାଙ୍କର କିଏ ପରିବାର ଲୋକ ସେଠାରେ ଆସି ପହଞ୍ଚିଲେଣି କି? ସେ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ହଁ, ଆଉ କିଛି ସମୟ ପରେ ତାଙ୍କ ପରିବାର ଲୋକ ପହଞ୍ଚିବେ। ପହଞ୍ଚିଲା ପରେ ଜଣାପଡିବ ଘଟଣା କଣ, କଣ ପାଇଁ ସେ ଆସି ନିଛାଟିଆ ସ୍ଥାନରେ ସୁସାଇଡ କଲେ ବା ଆତ୍ମହତ୍ୟା କରିଛନ୍ତି ବା ହତ୍ୟା କରାଯାଇଛି, ତା କାରଣ ଜଣା ପଡିଯିବ। ଆଉ କିଛି ସମୟ ପରେ ସ୍ପଷ୍ଟ କରିବ ପୋଲିସ, ଯୋଉ ଠାକୁରମୁଣ୍ଡା ପୋଲିସ ରହିଛି ସ୍ପଷ୍ଟ କରିବ, ଗଣମାଧ୍ୟମକୁ ସୂଚନା ଦେବ ବୋଲି ସେ ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ଆତ୍ମହତ୍ୟା ନା ହତ୍ୟାର ଠାକୁରମୁଣ୍ଡା ପୋଲିସ ସୂଚନା ଦେବା ପାଇଁ।
ଓକେ, ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ ଯୁବତୀଙ୍କର ପରିଚୟ ମିଳିଛି, ସେ କ'ଣ ସେଇ ପାଖ ଗାଁର ବା ତାଙ୍କର ଯେହେତୁ ଯଦିଓ ପରିଚୟ ମିଳି ସାରିଛି, ସେ ଆଖପାଖ ଗାଁର ନା ସେଇ ଗାଁର, ଏ ବାବଦରେ କିଛି ସ୍ପଷ୍ଟ ସୂଚନା?
ଯାହା ଠାକୁରମୁଣ୍ଡା ପୋଲିସ ସହିତ କଥା ହଉଥିଲେ, ସେ କହୁଛନ୍ତି ସ୍ଥାନୀୟ ଅଞ୍ଚଳ ବୋଲି କହିଛନ୍ତି। ସମ୍ପୂର୍ଣ୍ଣ ଠିକଣା ପ୍ରଦାନ କରାଯାଇନି ଏ ପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ଯେତେବେଳେ ଡେଡ୍ ବଡି ଓହ୍ଲାଯିବ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ, ସେତେବେଳେ ସ୍ପଷ୍ଟ ସୂଚନା ମିଳିବ ଯେ ଏଇ ଗାଁର କିମ୍ବା ଆଖପାଖ ଗାଁର ବୋଲି ପୋଲିସ ସୂଚନା ଦେବ।
ବିଲକୁଲ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିପାରୁନି, କିନ୍ତୁ ଏତିକି ସ୍ପଷ୍ଟ ହେଉଛି ଯୁବତୀଙ୍କର ପରିଚୟ ମିଳିଛି, ଯୁବକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନି। ପୋଲିସ କିନ୍ତୁ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସରୋଜ।